ଗଜପତି ଉତ୍ସବ ପାଇନ ଦୋଳଯାତ୍ରା। ଗଜପତି ଉତ୍ସବ ନିମନ୍ତେ କାଶୀନଗର ବ୍ଲକରେ ଆଜି ମଶାଲ ଶୋଭାଯାତ୍ରା ବାହାରିଥିଲା। ଗଜପତି ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗର ମିଳିତ ଉଦ୍ୟମରେ ଆସନ୍ତା ଜାନୁଆରୀ 18ରୁ 22 ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଗଜପତି ଷ୍ଟାଡିୟମରେ ଗଜପତି ଉତ୍ସବ ଅନୁଷ୍ଠିତ ହେବ। ଏଣୁ ଗତକାଲି ଗଜପତି ଜିଲ୍ଲା ମହେନ୍ଦ୍ର ପର୍ଯ୍ୟଟନ ସ୍ଥଳୀରେ ଥିବା କୁନ୍ତି ମନ୍ଦିରରୁ ମଶାଲ ବାହାରିଥିଲା। ସନ୍ଧ୍ୟାରେ କାଶୀନଗର ବ୍ଲକକୁ ଏହି ମଶାଲ ଆସିଥିଲା। ଏହି ମଶାଲକୁ ବ୍ଲକ ପ୍ରଶାସନ ତରଫରୁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାଲାସାୟମ୍ମା, ବିଡିଓ ଶ୍ରୀ କପିଳେଶ୍ୱର ତାଣ୍ଡି, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଏମ୍ ସୁଧାରାଣୀ, ଉପାଧ୍ୟକ୍ଷ ଶ୍ରୀ ରଘୁରାମ ସାହୁ, କାଉନସିଲର ଶ୍ରୀ କାଟିକି ରାମାରାଓ, ଯୁବନେତା ଏମ୍ ଚିନୁ, ସାମ୍ବାଦିକମାନେ ମଶାଲକୁ ନେଇ କାଶୀନଗର ସହର ପରିକ୍ରମା କରି ଜନସଚେତନ ସୃଷ୍ଟି କରିଥିଲେ। ଆସନ୍ତା 9 ଓ 10ରେ ବାରାଣସୀ ଉତ୍ସବ କାଶୀନଗର ବାରାଣସୀ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବ।